ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ଏକ ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନବିସ ରାତିରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛନ୍ତି। ଉଦ୍ଧବ ସରକାର ବିଧାନସଭାରେ ଆସ୍ଥା ଭୋଟ ପରୀକ୍ଷା ଦେବାକୁ ଦାବି କରିଛନ୍ତି। ସେ ଦୀର୍ଘ ସମୟ ଧରି ମହାରାଷ୍ଟ୍ରରେ ଚାଲି ଆସିଥିବା ରାଜନୈତିକ ସଙ୍କଟରେ ଏଠି ଦଖଲ ଦେବାକୁ ରାଜ୍ୟପାଳଙ୍କୁ ସେ ଅପିଲ କରିଛନ୍ତି। ଶିବସେନାର 39 ବିଧାୟକ ବାହାର ଅଛନ୍ତି, ସେମାନେ ମହାରାଷ୍ଟ୍ର ବିକାଶ ଅଘାଡ଼ିକୁ ସମର୍ଥନ କରୁନାହାନ୍ତି ବୋଲି କହୁଛନ୍ତି। ତେଣୁ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛନ୍ତି ଦେବେନ୍ଦ୍ର ଫଡନବିସ।
आज राज्यपाल जी को ईमेल के माध्यम से और प्रत्यक्ष रूप से हमने पत्र दिया है और इस पत्र में हमने ये कहा है कि राज्य की जो परिस्थिति दिखाई पड़ती है, इस परिस्थिति में शिवसेना के 39 विधायक ये बाहर है और वो लगातार ये कह रहे हैं कि हम कांग्रेस एनसीपी की सरकार में नहीं रहना चाहते। और इसका सीधा मतलब है कि ये 39 एमएलए ये सरकार के साथ नहीं है या वे महाविकास आघाड़ी को समर्थन नहीं देना चाहते। और इसलिए हमने राज्यपाल जी को कहा है कि चूंकि सरकार अल्पमत में दिखाई पड़ती है, इसलिए तुरंत सरकार को आप निर्देश दें, मुख्यमंत्री को निर्देश दें कि माननीय मुख्यमंत्री जी फ्लोर टेस्ट करें और अपना बहुमत सिद्ध करें।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଦେବେନ୍ଦ୍ର ଫଡନବିସ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିବାର ଏହି ଟାଇମିଂ ମହାରାଷ୍ଟ୍ର ରାଜନୀତିରେ କେତେ ବଡ଼ ମାଇନେ ରଖିବ?
ହଁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ କୁହାଯାଉଥିଲା ଯେ ଯୋଉମାନେ ବିଦ୍ରୋହ କରିଥିଲେ ସେଇମାନେ ଇମେଲ ଜରିଆରେ ରାଜ୍ୟପାଳଙ୍କୁ ଜଣେଇଛନ୍ତି ବୋଲି ସେମାନେ ଦାବି କରିଥିଲେ। ବର୍ତ୍ତମାନ ଆପଣ ଦେଖିଥିବେ ଯେ ଆପଣ ଦେବେନ୍ଦ୍ର ଫଡନବିସ ମଧ୍ୟ ସେ ସମାନ ଜିନିଷ କହୁଛନ୍ତି। ସେ କହୁଛନ୍ତି ଏବେ ଫିଜିକାଲି ମଧ୍ୟ ସେମାନେ ରାଜ୍ୟପାଳଙ୍କୁ ଭେଟି ବର୍ତ୍ତମାନ ଫ୍ଲୋର ଟେଷ୍ଟ ପାଇଁ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ମାନେ ଲିଡର ଅଫ ଅପୋଜିସନ ଯେହେତୁ ରାଜ୍ୟପାଳଙ୍କୁ ଭେଟି ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେ ସମ୍ପର୍କରେ ଅବଗତ କରାଇବା ସହିତ ଯେହେତୁ ଫ୍ଲୋର ଟେଷ୍ଟ ପାଇଁ ଡିମାଣ୍ଡ କରିଛନ୍ତି, ବର୍ତ୍ତମାନ ମାନେ ଆଗାମୀ ଦିନରେ ରାଜ୍ୟପାଳ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ର ମହାନାଟକରେ ବିଜେପିର ରୋଲ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଏମିତି ଲାଗୁଥିଲା ଯେ କୋଉଠି ନା କୋଉଠି ପିକ୍ଚରରୁ ଟିକେ ଦୂରେଇକି ବିଜେପି ଅଛି, କିନ୍ତୁ ଏବେ ବିଜେପିର ଆକ୍ଟିଭିଟି ସାମ୍ନାକୁ ଆସିଲାଣି। କିଛି ଘଣ୍ଟା ପୂର୍ବରୁ ଏଠି ଅମିତ ଶାହାଙ୍କୁ ଭେଟିବା, ଜେପି ନଡ୍ଡାଙ୍କୁ ଭେଟିବା, ତାପରେ ପରେ ରାଜ୍ୟପାଳଙ୍କୁ ଏଠି ଆସିକି ଫଡନବିସ ଭେଟିବା, ଇଏ ଅନେକ କିଛି ଇସାରା କରୁଛି ବା ଆମେ କହିପାରିବା ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। ଆପଣଙ୍କୁ ଲାଗୁଛି ବିଜେପି ପାଇଁ ଇଏ ସଠିକ୍ ସମୟ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳଙ୍କ ଆଗରେ ଦାବି କରିବା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ହେଉଛି ସବୁଠୁ ଅଧିକ ସଦସ୍ୟ ଥିବା ପାର୍ଟି। ବିଧାନସଭାରେ ତାଙ୍କର ସବୁଠୁ ହାଇଏଷ୍ଟ ଏମଏଲଏ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଧରନ୍ତୁ ଯଦି ବର୍ତ୍ତମାନ ମାନେ ଏଇ ଯୋଉ ଉଦ୍ଧବ ଠାକରେ ଯଦି ତାଙ୍କର ମାନେ ଏଇ ଯୋଉ ଟ୍ରଷ୍ଟ ଭୋଟ ରେ ସେମାନଙ୍କର ଡିଫିଟ୍ ହୁଏ, ତାହେଲେ ପୁଣି ଥରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୁଯୋଗ ସୃଷ୍ଟି ହବ। ବାକି ସେଇ ତ ହଉଛି ପରବର୍ତ୍ତୀ କଥା, କିନ୍ତୁ ମୁଖ୍ୟ ଜିନିଷ ଏବେ ହଉଛି ଯେ ବହୁ ଦିନ ଧରି ଯୋଉ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଇଛି, ବର୍ତ୍ତମାନ ଆମେ ଦେଖୁଥିଲେ ମାନେ ଗୋଟେ ବିବାଦ ସୃଷ୍ଟି ହେଇଥିଲା ଯେ ବିଧାୟକ ମାନଙ୍କର ଯୋଉ ଚିଠି ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଏବଂ ନିକଟରେ ସୁପ୍ରିମକୋର୍ଟର ମଧ୍ୟ କିଛି ଆପଣଙ୍କର ମାନେ ନିର୍ଦ୍ଦେଶ ଆସିଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଯେ ଦେଖନ୍ତୁ, ମାନେ ଏକ ତ ସଂଖ୍ୟା ଯାହାର ବେଶୀ ଗଣତନ୍ତ୍ରରେ ତାଙ୍କର ହିଁ ସରକାର ରହିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, 11 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଉଦ୍ଧବ ସରକାର ଫ୍ଲୋର ଟେଷ୍ଟ ପାଇଁ ରାଜି ହେବେ? କାରଣ ଏବେ ବି ସୁପ୍ରିମକୋର୍ଟରେ ମାମଲା ଚାଲିଛି ଏବଂ ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
ନାଇଁ, ମାନେ ସୁପ୍ରିମକୋର୍ଟ ସେମିତି କିଛି ନିର୍ଦ୍ଦେଶ ଦେଇନଥିବା ଯୋଉଟା ବିଶେଷଜ୍ଞ ମାନେ ଆପଣ ଦେଖିଥିବେ, ଏକ୍ସପର୍ଟ ମାନେ କହିଛନ୍ତି। ମାନେ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ କଣ ନିଷ୍ପତ୍ତି ନେଉଛନ୍ତି ସେଟା ତ ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଧରନ୍ତୁ ଫର ଏକ୍ଜାମ୍ପଲ ଫ୍ଲୋର ଟେଷ୍ଟ ହେଲା, ତା ବିରୋଧରେ କଣ ଶିବସେନା ପୁଣି ଥରେ କୋର୍ଟକୁ ଯିବ କି? ଏଇଭଳି ଆଗକୁ ମଧ୍ୟ ବହୁତ ଗୁଡାଏ ମାନେ ଅଛିଣ୍ଡା ପ୍ରସଙ୍ଗ ଅଛି, ଯୋଉ ପ୍ରଶ୍ନ ସୃଷ୍ଟି ହବାଟା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଦେଖନ୍ତୁ, ଦିନେ ହେଇପାରେ, 2 ଦିନ ହେଇପାରେ, 15 ଦିନ ହେଇପାରେ, କିନ୍ତୁ ସାଧାରଣତଃ ମାନେ ଆପଣଙ୍କର ଯଦି ସଂଖ୍ୟା ଆପଣଙ୍କର ଅଛି ତାହେଲେ ଆପଣ ରହିବେ, ସଂଖ୍ୟା ଯଦି ଆପଣଙ୍କର ନାହିଁ ତାହେଲେ ଆପଣ ଯିବେ। ଏଇଟା ହଉଛି ଗଣତନ୍ତ୍ରର ଆମର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଏଇଟା ହଉଛି ନିୟମ। ତେଣୁ ଆମେ ଦେଖିବା ଯେ ମାନେ ସରକାର ତାଙ୍କର ମାନେ ଏଇ ଯୋଉ ଆସ୍ଥା ଭୋଟ, ସେମାନେ ମାନେ ତାଙ୍କର ଯୋଉ ଏଇ ଯୋଉ ଟ୍ରଷ୍ଟ ଭୋଟ, ମାନେ ସେମାନେ ତାଙ୍କ ସପକ୍ଷରେ ଯୋଉଟା ମାନେ ଉପଯୁକ୍ତ ସଂଖ୍ୟା ଅଛି କି ନାହିଁ ସେଇଟା ପ୍ରମାଣ କରିବା ପାଇଁ ପାରୁଛନ୍ତି ନା ପାରୁନାହାନ୍ତି, ସେଇଟା ହଉଛି ଆଗାମୀ ଦିନରେ ଦେଖିବାର କଥା। ଯୋଉଦିନ ନିଷ୍ପତ୍ତି
ବିଲକୁଲ ସାର୍, ଗୃହର ଆସ୍ଥା ଭୋଟ ପାଇଁ ବିଜେପି ଦାବି କରିବା ପରେ ପରେ ରାଜ୍ୟପାଳଙ୍କର କୌଣସି ନିର୍ଦ୍ଦେଶ ସାମ୍ନାକୁ ଆସୁଛି କି ନାହିଁ ଏବଂ ଏହା ଉପରେ ଶିବସେନାର ଆଭିମୁଖ୍ୟ କ'ଣ ରହୁଛି, ତାର ପ୍ରତିକ୍ରିୟା କ'ଣ ରହୁଛି, ଉଦ୍ଧବ ସରକାରଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।